ସୂଚନା ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶାରଦୀୟ ଦୁର୍ଗାପୂଜା ଓ ନବରାତ୍ରର ଅଭିନନ୍ଦନ। ଆଜି ସମସ୍ତ ଦୈବୀପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ଆଜି ଆମେ ଆସି ପହଞ୍ଚିଛେ ଏକ ଅନନ୍ୟ ଶକ୍ତିପୀଠ ଖୋର୍ଦ୍ଧା ଜିଲ୍ଲାର ଉଗ୍ରତାରାଙ୍କ ପୀଠରେ। ଏହି ଉଗ୍ରତାରା 12ଟି ପାହାଡ଼ ମଧ୍ୟରେ ଅବସ୍ଥିତ। ତାନ୍ତ୍ରିକମାନେ କହିଥାନ୍ତି ଏହା ତନ୍ତ୍ରପୀଠ, ଶାକ୍ତମାନେ କହିଥାନ୍ତି ଏହା ଦୈବୀପୀଠ। ଲୋକମାନଙ୍କର ଅନେକ ବିଶ୍ୱାସ ରହିଛି, ଭରସା ରହିଛି ମାଙ୍କ ଉପରେ ଯେ କାହାର ପୁତ୍ର ସନ୍ତାନ ଜାତ ନ ହେଉଥିଲେ ଯଦି ମାଙ୍କ ଠାରୁ ଫୁଲ ଖସେ ତାହେଲେ ସେ ଭାବେ ମୋର ପୁତ୍ର ସନ୍ତାନ ଲାଭ ହେବ। ଯାହାର ଅନ୍ୟ କିଛି ବିପତ୍ତି ଥାଏ, ରୋଗଗ୍ରସ୍ତ ଥାଏ, ଜରା ବ୍ୟାଧି ରୋଗରୁ ମୁକ୍ତି ପାଇଁ ଲୋକମାନେ ଦୌଡ଼ି ଆସନ୍ତି ମାଙ୍କ ପାଖକୁ। ମାଙ୍କର ଶରଣାପନ୍ନ ହେଲେ ମନରେ ବିଶ୍ୱାସ ରହିଛି, ଭରସା ରହିଛି, ତାର ସମସ୍ତ ଦୁଃଖ ଲାଘବ ହେବ। ଆସନ୍ତୁ ତାହେଲେ ମାଙ୍କର କଥା ଗାଥାକୁ ନେଇ ଏବଂ ତାଙ୍କ ଉପାସନା କିପରି ଚାଲିଛି ପଚାରି ବୁଝିବା ତାଙ୍କର ମୁଖ୍ୟ ପୂଜକଙ୍କ ଠାରୁ। ଆମେ ଆସି ପହଞ୍ଚି ଯାଇଛେ ମା ଉଗ୍ରତାରାଙ୍କ ପୀଠରେ। ମାଙ୍କର କିପରି ପୂଜା ଚାଲିଛି ଏ ନବରାତ୍ରରେ, ଆଜି ଚତୁର୍ଥ ଦିନ, ସେ ବିଷୟରେ ଆମେ ପଚାରି ବୁଝିବା ନନାଙ୍କ ଠାରୁ। ନନା, ଆପଣଙ୍କୁ ସୂଚନା ଟିଭି ତରଫରୁ ସ୍ୱାଗତ କରୁଛି।
ମୁଁ ଦିଲୀପ ସାମନ୍ତରାୟ, ମାର୍ଫତଦାର ପୂଜକ। ଆପଣଙ୍କର ଏଇ ଉଗ୍ରତାରା ମନ୍ଦିର ଶକ୍ତିପୀଠ ଏ ବହୁ ପୁରାତନ ପୀଠ। ଏହା ପାଇକ ପରମ୍ପରାର ପୀଠ ଥିଲା ଆଗରୁ, ମାନେ ପୂର୍ବରୁ ସବୁବେଳେ ପାଇକମାନଙ୍କର ଗୋଟେ ଯେଉଁ ଆମର ପୁରୀ ଗଜପତିଙ୍କର ପାଇକ ସମ୍ପ୍ରଦାୟର ସମୁଦାୟ ଗୋଟେ ମୁଖ୍ୟ ଠାକୁରାଣୀ ହିସାବରେ ସେ ପରିଗଣିତ ହେଉଥିଲେ। ଉଗ୍ରତାରା ନିଜେ ହେଉଛନ୍ତି ନୀଳ ସରସ୍ୱତୀ। ଉଗ୍ରତାରା ହେଉଛନ୍ତି ବ୍ରହ୍ମାଙ୍କ ନନ୍ଦିନୀ। ତେଣୁ ଉଗ୍ରତାରା ହେଉଛନ୍ତି ବୃହସ୍ପତି ମହାଗ୍ରହଙ୍କର ଇଷ୍ଟ ଠାକୁରାଣୀ। ତେଣୁ ଏ ପୀଠରେ ସାଧାରଣତଃ ନବଗ୍ରହମାନଙ୍କର ଯେଉଁମାନଙ୍କର ଗ୍ରହ ଖରାପ ପଡ଼ୁଛି, ଗ୍ରହ କଷ୍ଟ ଆସୁଛି, ସେଇମାନଙ୍କର ବିଶେଷତଃ ଏଠି ତାନ୍ତ୍ରିକ ଉପଚାର ମତେ ପୂଜା ଅର୍ଚ୍ଚନା ଅଦ୍ୟାବଧି ଚାଲିଛି। ଏବେ ତ ମାଆଙ୍କର ଶାରଦୀୟ ପର୍ବ ଆରମ୍ଭ ହୋଇଯାଇଛି। ଷୋଳ ପୂଜା ପରେ ଆମର ଘଟସ୍ଥାପନ ସହସ୍ର କୁମ୍ଭାଭିଷେକ ବରଣ ଦିନ କରାଗଲା। ତାପରେ ନବରାତ୍ର ହେଲା। ଆଜି ଚତୁର୍ଥ ଦିନ। ଆଜି ମା କୁଷ୍ମାଣ୍ଡ ବେଶରେ ପୂଜା ପାଉଛନ୍ତି। ଏଇ ଯେଉଁ ନବଗ୍ରହଙ୍କର ପୂଜା ପାଇଁ ଉଗ୍ରତାରା ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ସିଏ ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ ଠାକୁରାଣୀ। ତେଣୁ ବହୁତ ତାନ୍ତ୍ରିକମାନେ, ବହୁତ ବଡ଼ ବଡ଼ ତାନ୍ତ୍ରିକମାନେ ଆମ ଭାରତବର୍ଷର ବିଭିନ୍ନ ସ୍ଥାନରୁ ତାନ୍ତ୍ରିକମାନେ ଏଠି ଆସିକି ତାଙ୍କର ସାଧନା, ପୂଜା ପାଠ, ଲୋକମାନଙ୍କର କାର୍ଯ୍ୟ କେମିତି ହେଇପାରିବ ସେସବୁ ଜିନିଷଟା ଏଠି ଚିନ୍ତା କରିକି ପୂଜା କରାଯାଏ। ଠାକୁରାଣୀଙ୍କର ଦଶ ମହାବିଦ୍ୟା, ସେ ନବରାତ୍ରିରେ ବିଭିନ୍ନ ଠାକୁରାଣୀଙ୍କର ବିଭିନ୍ନ ବେଶ ରହୁଛି। ଉଗ୍ରତାରା ନିଜେ ସ୍ୱତନ୍ତ୍ର ସ୍ୱୟଂ, ତାଙ୍କର ବୀଜମନ୍ତ୍ର ବ୍ୟତୀତ ଅନ୍ୟ କିଛି ହେବାର ନାହିଁ। ଉଗ୍ରତାରାଙ୍କ ପୂଜା ହେଉଛି, କିନ୍ତୁ ବେଶ କଲାବେଳେ ବିଭିନ୍ନ ନିର୍ଘଣ୍ଟ କରାଯାଏ, କେଉଁ କେଉଁ ବେଶ ହେବ। ଆଜି କୁଷ୍ମାଣ୍ଡ ବେଶରେ ମା ଅଛନ୍ତି। ଆଉ
ମାଆଙ୍କର 9ଟା ରୂପ, 9 ଦୁର୍ଗା ରୂପରେ ଆମେ ନବରାତ୍ରି ପୂଜା କରିଥାଏ। ଆଉ ଏଇ ଯେଉଁ ପୀଠ ଆପଣ ଆସିକି ଆମେ ଉଗ୍ରତାରା ପୀଠ କହୁଛେ, ଇଏ ହେଉଛି ଦଶ ମହାବିଦ୍ୟା, ମାଆଙ୍କର 10ଟା ଅବତାର, ଯେମିତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, ବଗଳାମୁଖୀ, କମଳାତ୍ମିକା। ଇଏ ହେଉଛନ୍ତି ଦଶ ମହାବିଦ୍ୟା। ଦଶ ମହାବିଦ୍ୟା ଭିତରୁ ଦ୍ୱିତୀୟ ଅବତାର ହେଉଛି ତାରାଙ୍କର। ଆମେ ଯଦି ନବଗ୍ରହମାନଙ୍କୁ ବିଚାର କରିବା, ନବଗ୍ରହମାନଙ୍କ ପାଇଁ ସେମିତି ଆମର ଦେବୀମାନଙ୍କର ପୂଜା ପଦ୍ଧତି ଥାଏ, ଯେମିତିକି ଦିବାକରସ୍ୟ ମାତଙ୍ଗୀ, ଚନ୍ଦ୍ରସ୍ୟ ଭୁବନେଶ୍ୱରୀ, କୁଜସ୍ୟ ବଗଳାମୁଖୀ, ବୁଧ ତ୍ରିପୁର ସୁନ୍ଦରୀ, ତାରା ବୃହସ୍ପତି ଚୈବ, ଶୁକ୍ରସ୍ୟ କମଳାତ୍ମିକା, ଶନସ୍ୟ ଦକ୍ଷିଣକାଳୀ, ଗ୍ରହଣମିଶ୍ର ଦେବତା, ରାହୁ ଛିନ୍ନମସ୍ତ ଚୈବ, କେତୁ ଧୂମାବତୀ ତଥା। ମାଆଙ୍କର ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ତାରା। ବିଶେଷତଃ ଗୁରୁବାର ଦିନ ମାଆଙ୍କର ବିଶେଷ ପୂଜା ଏଠି କରାଯାଏ।
ତେଣୁ ଏଇ ନବରାତ୍ର ମଧ୍ୟରେ ଏଇ ପୀଠକୁ ବା ଏଇ ଶକ୍ତି ପୀଠକୁ, ଏଇ ତନ୍ତ୍ର ପୀଠକୁ ଯେଉଁ ଭକ୍ତମାନେ ଆସନ୍ତି ନିଜର ଅଭିଳାଷ ପୂର୍ତ୍ତି କରିବା ପାଇଁ, ନିଜର ମନସ୍କାମନାକୁ ପୂର୍ତ୍ତି କରିବା ପାଇଁ ମାଙ୍କର ଶରଣାପନ୍ନ ହୁଅନ୍ତି, ସେଇ ଭକ୍ତମାନଙ୍କର ମା ଦୁଃଖ ଶୁଣନ୍ତି, ଦୁଃଖ ଦୁର୍ଦ୍ଦଶାକୁ ଦୂରୀଭୂତ କରନ୍ତି। ଭକ୍ତମାନଙ୍କ ଉପରେ ମା କୃପାବୃଷ୍ଟି କରନ୍ତି। ଭକ୍ତମାନେ କୃପାଭିକ୍ଷୁ ହେଇ କୃପାକୁ ଭିକ୍ଷା ଲାଭ କରିବା ପାଇଁ, ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ ଏଠାକୁ ମାଙ୍କର ଶରଣାପନ୍ନ ହୋଇ ଆସନ୍ତି।
ଏ ଚଳଚଞ୍ଚଳ ଠାକୁରାଣୀ, କଥା କୁହା ଠାକୁରାଣୀ। ଏଠି ସଦାବେଳେ ସବୁ ବର୍ଷ ଭଳି ଏ ବର୍ଷ ବି ଶାରଦୀୟ ଦୁର୍ଗା ପୂଜା ମହାଆଡ଼ମ୍ବର ସହିତ ପାଳିତ ହେଉଛି। ଇଏ ହେଉଛି ସାଧନା ପୀଠ, ଏଇଟା ହେଉଛି ମାନସିକ ପୀଠ। ଏଠି ଯିଏ ଯାହା ମାନସିକ କରେ ତା କାର୍ଯ୍ୟଟା ସାଙ୍ଗେ ସାଙ୍ଗେ ପୂରଣ ହୋଇଯାଏ। ଅନେକ ଅନେକର ଜାଗାରୁ ଲୋକମାନେ ଆସି ମାଆଙ୍କ ମଥାରେ ଫୁଲ ଚଢ଼ାନ୍ତି। ଫୁଲ ଖସିଲା ମାନେ ତାର କାର୍ଯ୍ୟ ହୋଇଯାଏ। ଆମର କିମ୍ବଦନ୍ତୀ କହୁଛି, ବ୍ରହ୍ମାଙ୍କର ହେଉଛି 100 ପୁଅ, ସେଥିରେ ଜଣେ ଅକ୍ଷୋଭ ମହର୍ଷି ତାଙ୍କ ପୁଅ ଏଠି ତାରାଙ୍କୁ ସ୍ଥାପନ କରିଥିଲେ। ଏ ସ୍ୱୟଂ ଆବିର୍ଭୂତ ବିଶ୍ୱକର୍ମା ନିର୍ମିତ ଠାକୁରାଣୀ, ୟାଙ୍କୁ କେହି ହେଲେ ବସେଇ ନାହାନ୍ତି, ଏ ସ୍ୱୟଂ ଆବିର୍ଭୂତ। ଇଏ କ'ଣ ନା ଶଙ୍କରାଚାର୍ଯ୍ୟ ଯେଉଁ ଆନନ୍ଦରେ ଲେଖିଛନ୍ତି, ତାରା କେଉଁଠି ବସିଛନ୍ତି ନା ତଟେ ନଦ୍ୟା ସିନ୍ଧୁ ଗିରିଶର ଶିରୋ ମଲ୍ଲୁର ଗହନେ ଶ୍ମଶାନେ ଗୋଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଦନେ। ତଟ ମାନେ କୂଳ, ସମୁଦ୍ର କୂଳ, ନହେଲେ ଚିଲିକା କୂଳ, ନହେଲେ ଝରଣା କୂଳ। ତଟ ନଦ୍ୟା ସିନ୍ଧୁ ଗିରିଶର ଶିର ମାଲୁର ଗହନେ, ତା ଚାରିପଟ ଯାକ ପର୍ବତମୟ। ମାଲୁର ମାନେ ବେଲବଣ, ବେଲବଣ ଭରି ହେଇକି ରହିଛି, ପର୍ବତମୟ ଭରି ହେଇକି ରହିଛି। ମାଲୁର ମାନେ ସଂସାନ ଜାଗା, ସଂସାନେ ଗୋଷ୍ଠେ ବା ଗୋରୁ ଗାଈ ପଲ ପଡ଼ୁଛନ୍ତି, ସଂସାନ ଜାଗା। ତେଣୁ ଏଇ ନୀଳା ନିକେତନ ଭାବରେ ଖୋଲ ଭିତରେ ମାଆଙ୍କୁ ପ୍ରତିଷ୍ଠା କରାହେଲା। କରିଲେ ଯେଉଁ ସାଧକ ଏଠି ଜପତପ ତାନ୍ତ୍ରିକ ମନ୍ତ୍ରରେ ପୂଜା କରେ, ସେ ନିଶ୍ଚିତ ସିଦ୍ଧ ଲାଭ କରିବ।
ଆମେ ମାଆଙ୍କର ପୀଠରେ ପହଞ୍ଚି ବହୁତ ଖୁସି ଅନୁଭବ କରୁଛୁ। ମା ଶକ୍ତିପୀଠ, ଦ୍ୱାଦଶ ଶକ୍ତିପୀଠ ଭିତରେ ଅନ୍ୟତମ ଶକ୍ତିପୀଠ ଅଟନ୍ତି ମା ଉଗ୍ରତାରା। ତାଙ୍କୁ ମାନେ ମନରେ ଯଦି ଠିକ୍ ଭାବରେ ମନସ୍କାମନା କରିଥିବେ, ଠିକ୍ ଭାବରେ ସେ ପୂରଣ କରନ୍ତି। ମାଆଙ୍କର ଅନେକ କୃପା ସବୁ ରହିଛି। ଯିଏ ଯାହା ମନାସ କରନ୍ତି ତାହା ସବୁ ସୁଫଳ ମିଳେ।
ମା ଭଗବତୀ ଉଗ୍ରତାରାଙ୍କର କୃପା ଆମ ଉପରେ ଅନେକ ରହିଛି। ମାଆଙ୍କର ବିଭିନ୍ନ ରୂପ ଆମେ ବିଭିନ୍ନ ସ୍ଥାନ ବୁଲି ଦର୍ଶନ କରୁଛୁ। ଆଜି ମାଆଙ୍କର ସୁଯୋଗ ମିଳିଲା, ଆମେ ଉଗ୍ରତାରାଙ୍କ ଦର୍ଶନ କଲୁ। ମନରେ ମାନସିକ ଥିଲା ମାଆଙ୍କର ଦର୍ଶନ କରିବୁ, ତ ଆମର ଗୋଟେ ବିପଦରୁ ଆମେ ଉଦ୍ଧାର ପାଇଛୁ। ତେଣୁ ମାଆଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଆମେ ଆସିଥିଲୁ।
କିନ୍ତୁ ମୁଁ ଆଜି ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିଥିଲି। ମୋ ଶାଶୁଙ୍କର ବହୁତ ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ନବରାତ୍ର ସମୟରେ ମା ଦର୍ଶନ କରିବାକୁ ଆସିଛନ୍ତି। ମାଆଙ୍କର ମନରେ ଥିଲା କି ସେ ତାଙ୍କର ଦୁଇ ପୁଅ, ମୋ ବୋହୂ, ସାନ ପୁଅର ବିବାହ କେମିତି ସବୁ ସୁଫଳ ମଙ୍ଗଳ ହେଇଯାଉ, ସେଇ ଆଶାରେ ସେଇ ଭରସାରେ ମାଆଙ୍କ ପାଖକୁ ଆସିଥିଲୁ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା।
ବଳି ହେଉଛି ସମର୍ପଣ। ବଳି ଯଜ୍ଞରେ ବଳି ରହିବ, ବଳି ଦିଆଯିବ, କିନ୍ତୁ ସେ ବଳି ବିଭିନ୍ନ ପ୍ରକାରର ଅଛି। ତେଣୁ ବଳି ଅର୍ଥ କହିବାକୁ ଗଲେ ସମର୍ପଣ ଭାବ, ସେଇଟା ଗୋଟେ ସମର୍ପିତ ଜିନିଷଟାକୁ ବଳି କୁହାଯାଏ। ମାଛଟା ପୋଡ଼ା ବଳି ମାନେ ମାଛଟା ଆସିବ କୁଣ୍ଡ ଭିତରେ, ସେଇଟା ପୋଡ଼ା ବଳି ହେବ, ସେ ପୋଡ଼ା ବଳିଟାକୁ ପୂଜା କରାହେବ, ସେଇଟା ବଳି ହିସାବରେ ଗଲା ଏବଂ ତାକୁ ପ୍ରସାଦ ହିସାବରେ ଲୋକମାନେ ପାଆନ୍ତି। ସମର୍ପିତ ଜିନିଷଟାକୁ ଲୋକ ପ୍ରସାଦ ହିସାବରେ ଭୋଗ ନେଲେ।
ଏ ଯେଉଁ ନବରାତ୍ରିରେ ମାଆଙ୍କର ଯେଉଁ ଦର୍ଶନ ମିଳିଲା, ଏଇଟା ମୋର ପରମ ସୌଭାଗ୍ୟ। ସଂସାରର ସମସ୍ତ ଦୁଃଖ ସୁଖ ବନ୍ଧନ ସବୁ ମା ହରଣ କରିନିଅନ୍ତି।
ଆଉ ମାଆଙ୍କ ବିଷୟରେ ବହୁତ ଶୁଣିଥିଲୁ, କିନ୍ତୁ କେବେ ଆସିପାରୁନଥିଲୁ।
ମାଆଙ୍କୁ ପ୍ରାର୍ଥନା କରିଛି,
ଆଜି ଭଗବାନଙ୍କର ବରାଦ ହେଲା ମାଆଙ୍କର। ଭଗବାନ କେମିତି ମାଆଙ୍କ ବିପଦରେ ରକ୍ଷା କରି ମାଆଙ୍କୁ କହିବାକୁ ଆସିଥିଲି।
କହିକି ଯାଉଛି, କହିଛି। ମୋର ଇଚ୍ଛା ଥିଲା, ମୁଁ କିନ୍ତୁ ଆସିପାରିନଥିଲି। ବର୍ତ୍ତମାନ ଆଜି ମାଆଙ୍କର ଆଦେଶ ହେଲା, ମାଆଙ୍କର ଆଶୀର୍ବାଦ ହେଲା, ମୁଁ ଆସିଲି, ଦର୍ଶନ କଲି। ଆଉ ପରିବେଶ ବହୁତ ଆନନ୍ଦଦାୟକ। ମନ ବହୁତ ଅସ୍ଥିର ଥିଲା, ଏ ମନ ବହୁତ ଶାନ୍ତିରେ ମୁଁ ଘରକୁ ଫେରିକି ଯାଉଛି।
ମୋର ମଧ୍ୟ ମାଆଙ୍କ ନିକଟରେ ଭକ୍ତିପୂତ ପ୍ରଣାମ। ଆଉ ମାଆଙ୍କର ମଧ୍ୟ ଆଶୀର୍ବାଦ ସଂସାରବାସୀଙ୍କ ଉପରେ ରହୁ, ସମସ୍ତେ ସୁଖରେ ଦିନ ବିତାନ୍ତୁ।
ଏଇଥିପାଇଁ ତ ମାଙ୍କର ଧରାବତରଣ, ଏଇଥିପାଇଁ ମାଙ୍କର ଆଗମନ। ମାଙ୍କ ପାଖରେ ଏଇ ନବରାତ୍ର ବିହିତ ମାଙ୍କର ଯେଉଁ ଶାରଦୀୟ ଆଗମନରେ ମାଙ୍କର ପଦାରବିନ୍ଦରେ ଏତିକି ପ୍ରାର୍ଥନା, ଏତିକି ଅଳି ଯେ ମା ଏ ସମଗ୍ର ସସାଗରା ଧରାରୁ ରୋଗ, ଶୋକ, କ୍ଲେଶ, ଦୁଃଖକୁ ଦୂରୀଭୂତ କରି ସମସ୍ତ ପ୍ରଜାମାନଙ୍କୁ ବା ସମସ୍ତ ଭକ୍ତ, ସମସ୍ତ ଶରଣାର୍ଥୀମାନଙ୍କୁ କୃପାଭିକ୍ଷ ବୃଷ୍ଟି କରନ୍ତୁ ଏବଂ ସଂସାରରୁ ରୋଗ, ଶୋକ, ଦୁଃଖକୁ ଦୂରୀଭୂତ କରନ୍ତୁ। ପୃଥିବୀକୁ ଶସ୍ୟ ଶ୍ୟାମଳା କରି ଜୀବଜଗତକୁ ପୁଣି ଥରେ ହସମୁଖକୁ ଫେରେଇ ଆଣନ୍ତୁ। ସମଗ୍ର ସଂସାରକୁ ସୁଖରେ ରଖନ୍ତୁ, ସମସ୍ତ ପ୍ରଜାମାନଙ୍କୁ ଉତ୍ତମ ଭାବରେ ପରିପାଳିତ କରନ୍ତୁ। ଜୟ ମା ଉଗ୍ରତାରା, ଜୟ ଶ୍ରୀ ଜଗନ୍ନାଥ।
ମାଙ୍କ ପୀଠ ବିଷୟରେ ଅନେକ କଥା ଶୁଣିଲେ। ମାଙ୍କର କଥା ଗାଥାକୁ ନେଇ ଅନ୍ୟ ଏକ ପୀଠକୁ ଆମେ ବୁଲିଯିବୁ। ସୁକାନ୍ତ କୁମାର ମହାନ୍ତି, ସୂଚନା ଟିଭି 24x7।